ସବୁଠୁ ବଡ଼ ଭରସା। କିନ୍ତୁ ସେଇ ଜନ୍ମ କଲା ପୁଅ ସାଜିଲା ଅତ୍ୟାଚାରୀ। ପୁଅର ମାଡ଼ରେ ମା ହେଲେ ଲହୁଲୁହାଣ। ଗୁରୁତର ଅବସ୍ଥାରେ ମାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଥିବା ବେଳେ ଘଟଣାକୁ ନେଇ ଥାନାରେ ହୋଇଛି ଅଭିଯୋଗ। ଏହିଭଳି ଅଭାବନୀୟ ଘଟଣା ଘଟିଛି ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ମଙ୍ଗରାଜପୁର ଗ୍ରାମରେ। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ମଙ୍ଗରାଜପୁର ଗ୍ରାମରେ ପାରିବାରିକ କଳହକୁ କେନ୍ଦ୍ର କରି ଘଟିଛି ଏକ ଅଭାବନୀୟ ଘଟଣା। ଅଭିଯୋଗ ଅନୁସାରେ ନିଜ ଜନ୍ମକଲା ପୁଅଙ୍କ ଆକ୍ରମଣରେ ମା ଗୁରୁତର ଆହତ ହୋଇଛନ୍ତି। ଆହତ ମହିଳାଙ୍କୁ ପ୍ରଥମେ ଦିଗପହଣ୍ଡି ମେଡିକାଲକୁ ନିଆଯାଇଥିଲା। ସେଠାରେ ତାଙ୍କର ଚିକିତ୍ସା କରାଯାଇଛି। ଚିକିତ୍ସା ପରେ ଆହତ ମହିଳା ଦିଗପହଣ୍ଡି ଥାନାରେ ପହଞ୍ଚି ନିଜ ପୁଅଙ୍କ ବିରୋଧରେ ଲିଖିତ ଏତଲା ଦେଇଛନ୍ତି। ପୋଲିସ ଅଭିଯୋଗକୁ ଆଧାର କରି ଏହି ଘଟଣାର ତଦନ୍ତ ଆରମ୍ଭ କରିଥିବା ସୂଚନା ମିଳିଛି। ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି। ପାରିବାରିକ ବିବାଦ କେଉଁ ପରିସ୍ଥିତିରେ ଏଭଳି ହିଂସାର ରୂପ ନେଲା ଏବଂ ଘଟଣାର ପ୍ରକୃତ କାରଣ କ'ଣ, ତାହା ପୋଲିସ ତଦନ୍ତ ପରେ ସ୍ପଷ୍ଟ ହେବ। ବର୍ତ୍ତମାନ ସମସ୍ତଙ୍କ ନଜର ପୋଲିସ ତଦନ୍ତ ଉପରେ ରହିଛି। Bureau report, Prabhat news Odia.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।